ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଡେ ଟୁ ଡେ ଲାଇଫ୍ର ବ୍ଲଗ୍ସ ମୋର ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ତା ଭିତରେ ବି ମୋର 3K subscriber ହେଇଯାଇଛି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ସବୁବେଳେ ବ୍ଲଗ୍ସ ଦେଖୁଛନ୍ତି, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗା ଦେଖେଇବି ଯେଉଁ ଜାଗାର ମାନେ କହିବାର ହିଁ ସୀମା ନାହିଁ। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ମୁଁ ଆଜି ଏମିତି ଗୋଟେ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣମାନେ ବି ଶେଷରେ ମୋତେ କମେଣ୍ଟ କରିକି କହିବେ ଯେ ନାଇଁ, ହଁ, ଏଇଟା ହିଁ ଗୋଟେ ବହୁତ ସୁନ୍ଦର ଜାଗା। ତ ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ସବୁବେଳେ ଭଳିଆ ଆଜି ବି ରିକ୍ୱେଷ୍ଟ, କାଇଣ୍ଡଲି ମୋ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ରାଶି ଲଡ଼ୁ ଖାଇଦେବା।
有人。
ବର୍ତ୍ତମାନ ମୁଁ ଗୋଟେ ରାଶି ଲଡ଼ୁ ଖାଇଲି, ସେଇଟା ଜଷ୍ଟ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମୋ ପଛପଟେ ଆପଣ ଗୋଟେ ଜାଗା ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଭଲସେ ଦେଖିବା ପାଇଁ। ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଏଇ ନଡ଼ିଆ ଗଛ, ଏଇ ନଡ଼ିଆ ଗଛଠୁ ଏଇ ପଛପଟ ଯାଏଁ, ଏଇ ଯାଏଁ ମୁଁ ଆ ବିଷୟରେ କହୁଛି। ଏଇ ଯେଉଁ ଜାଗା ଆପଣ ମୋ ପଛପଟେ ଦେଖୁଛନ୍ତି, ଏଇଟା ଆମ ଘରର ଛାତକୁ ଲାଗିକି ଅଛି ଚନ୍ଦକା ଜଙ୍ଗଲ। ବର୍ତ୍ତମାନ ମୋ ପଛପଟେ ଆପଣ ଯେଉଁ ଜାଗା ଦେଖୁଛନ୍ତି, ଏଇଟା ଚନ୍ଦକା ଜଙ୍ଗଲ। ଏଠି ଯେତେବେଳେ ଆପଣ କେବେ ଆସିବେ ବୁଲିବା ପାଇଁ ଚନ୍ଦକା ଜଙ୍ଗଲ, ଆପଣଙ୍କୁ ସବୁ ପ୍ରକାର ଜୀବ ଦେଖିବାକୁ ମିଳିବ। ତ ଆପଣମାନେ ମୋ ପଛପଟେ ଯେଉଁ ଜଙ୍ଗଲ ଦେଖୁଛନ୍ତି, ଏଇଟା ଚନ୍ଦକା ଜଙ୍ଗଲ। ଏଠି ବହୁତ ମୟୂର ଅଛନ୍ତି। କେବେ ଯଦି ଆପଣ ଆସିବେ ବୁଲିବା ପାଇଁ, ଦେଖିବେ ବହୁତ ମୟୂର ଅଛନ୍ତି। ଏଇଠି ଏ ଭିତରେ ବହୁତ କାଜୁ ଗଛ ଅଛି। ଯେଉଁ କାଜୁ ଆପଣ ଖାଉଛନ୍ତି, ସେଇଟା ଏଇଠୁ ଗଛ ଅଛି, ଏଇଠୁ ବି ହୁଏ, ଫଳ ହୁଏ। ଆଉ ଏଇଠୁ ଆଉ ଟିକେ ବୁଲିଗଲେ ଆପଣ ଦେଖିବେ ଏସବୁ ଟାୱାର ଲାଗିଛି। ଏଇଟା ନବକଳେବର ଟାୱାର। ଯେତେବେଳେ ଜଗନ୍ନାଥଙ୍କର ନବକଳେବର ହେଇଥିଲା, ସେଇ ଟାଇମ୍ରେ ଟାୱାର ସବୁ ବସିଯାଇଛି। ଆଉ ଏଇଠୁ ଏଇ ଯେଉଁ ରୋଡ଼ଟା ଯାଇଛି, ଏଇ ଟାୱାର ଆରପଟେ ଗୋଟେ ରୋଡ଼ ଯାଇଛି, ଏଇଟା ଚନ୍ଦକା ରୋଡ଼। ଆପଣ ଏଇଠୁ ଚନ୍ଦକା ଯାଇପାରିବେ, କଟକ ଯାଇପାରିବେ, ଆପଣ ଏଇଠୁ ଯାଇପାରିବେ। ଏଇଠୁ ଗୋଟେ ରୋଡ଼ ଯାଇଛି ଚନ୍ଦକା ରୋଡ଼। ଆଉ ଏବେ ଦେଖିବେ ବହୁତ କାଶତଣ୍ଡି ଫୁଲ ହେଇଛି। ଆପଣ ଜାଣିଥିବେ ଏଇଟା ଖୁଦୁରୁକୁଣୀ ସମୟ, ଦଶହରା ସମୟ, ଏଇ ଟାଇମ୍ରେ ବହୁତ କାଶତଣ୍ଡି ହୁଏ ଆମର ଏଇଠି। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ବୁଲେଇକି ଦେଖିବା ପାଇଁ। ଦେଖନ୍ତୁ କେତେ କାଶତଣ୍ଡି ହେଇଛି। ମୁଁ ଯେଉଁ ସିଧାରେ ଆଙ୍ଗୁଠି ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଅଛି ଗୋଟେ ପାଣି ଟାଙ୍କି, ତା ପଛପଟେ ବହୁତ କାଶତଣ୍ଡି ହେଇଛି। ଆପଣ ବିଶ୍ୱାସ କରିବେନି, ସକାଳୁ ଆସିକି ଯେତେବେଳେ ମୁଁ ଛାତ ଉପରେ ବୁଲେ, ଯେତେବେଳେ ଟିକେ ମୁଁ ୟୋଗା କରେ, ସେଇ ଟାଇମ୍ରେ କାଶତଣ୍ଡି ଫୁଲ ଆଉ ଏଇ ଚଢ଼େଇମାନଙ୍କର କାଉ, କୋଇଲି, ମୟୂରର ରାବ ଶୁଣିଲେ ସତରେ ମନଟା ବହୁତ ଖୁସି ଲାଗେ। ମୁଁ ଏଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି ଯେ ମୁଁ ଯେଉଁ ଲୋକେସନରେ ଜନ୍ମ ହେଇଛି, ଯେଉଁ ଗାଁରେ ଜନ୍ମ ହେଇଛି, ସେଥିପାଇଁ ମୁଁ ଗର୍ବିତ ଏଥିପାଇଁ ଯେ ଏଠି ସବୁ କିଛି ଅଛି, ଏଭ୍ରିଥିଙ୍ଗ। ଆପଣଙ୍କୁ ଦେଖେଇଲି, ମୋ ପଛପଟେ ଦେଖିଲେ ଚନ୍ଦକା ଜଙ୍ଗଲ। ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି, ଏଗୁଡ଼ା ସବୁ ବିଲ ଅଛି। ଏଇଠି ଲୋକମାନେ ସବୁ ଚାଷବାସ କରନ୍ତି। ଆଗରୁ ବହୁତ ବିଲ ଥିଲା, ଏବେ ଘରବାଡ଼ି ହେଇଗଲାଣି ସବୁ। ତ ଏଇଠି ବିଲ ଅଛି, କାଶତଣ୍ଡି ଅଛି। ଏଇଠି ଆପଣଙ୍କୁ ଗୋଟେ ଜିନିଷ ମୋତେ ଏଥିପାଇଁ ବହୁତ ଭଲ ଲାଗେ, ଏଇଠି ତିନି ତିନିଟା କଲେଜ ଅଛି। ମୋ ପଛପଟେ ଆପଣ ଗୋଟେ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖୁଛନ୍ତି, ସେଇଟା MIMTS college. ତା ଫ୍ରଣ୍ଟରେ ଅଛି, ତା ସାମ୍ନାରେ ଜେନିଥ୍ କଲେଜ। ଏଇ ସିଧାରେ ଯେଉଁ ଜାଗାଟେ ଅଛି, ଏଇଠି ଅଛି ବିଶ୍ୱାସ କଲେଜ। ଏଇଠି ଆପଣ ତିନିଟା କଲେଜ ପାଇବେ। ଦେଖନ୍ତୁ ଏ ଲୋକେସନରେ କେତେ ବେନିଫିଟ୍ ଅଛି। ଆପଣ ଗୋଟେ ଜଙ୍ଗଲ ଭଳିଆ ପରିବେଶ ପାଇଲେ, ପ୍ଲସ୍ ଆପଣ ମୟୂର ଦେଖିପାରିବେ, ସବୁ ଜୀବଜନ୍ତୁ ଏଇଠି ଦେଖିପାରିବେ, ପ୍ଲସ୍ ଆପଣ ତିନି ତିନିଟା କଲେଜ ପାଇଲେ। ବେନିଫିଟ୍ ଦେଖନ୍ତୁ କେତେ ହେଉଛି ଆପଣଙ୍କୁ। ତାପରେ ଯଦି ଆଉ ଟିକେ ବୁଲିଯିବା, ଏଇଠି ଦେଖନ୍ତୁ ଗୋଟେ ଜିଓ ନେଟୱାର୍କ ଅଛି। ଦେଖିଲେ ଆମ ଗାଁର ଭ୍ୟୁଟା କେତେ ବଢ଼ିଆ, ଆମ ଗାଁରେ କେତେ କ'ଣ ଅଛି ଖାଲି ଦେଖନ୍ତୁ। ଏଇଠି ଟିକେ ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ, ଗୋଟେ ଜିଓ ନେଟୱାର୍କ ଅଛି। ଆଉ ଟିକେ ଆଗକୁ ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆଉ ଗୋଟେ ଏଇ ସିଧାରେ ଦେଖନ୍ତୁ, ଏଇ ସିଧାରେ ଗୋଟେ ଭୋଡ଼ାଫୋନ୍ ଆଇଡ଼ିଆର ନେଟୱାର୍କ ଅଛି। ଏଇଠି ଭୋଡ଼ାଫୋନ୍ ଆଇଡ଼ିଆ ନେଟୱାର୍କ ରହିଲା, ଏଇଠି ତିନି ତିନିଟା କଲେଜ ରହିଲା, ଏଇଠି ଗୋଟେ ଓଭର ବ୍ରିଜ୍ ରହିଲା, ଏଇଠି ଜିଓ ନେଟୱାର୍କ ରହିଲା। ଆଉ ଏଇ ସିଧାରେ ଏଇଠି ଆମର ଏଇଟା ଆମ ବାରିଟା, ଏଇ ସିଧାରେ ଦେଖନ୍ତୁ ଗୋଟେ ଅଛି ନେଟୱାର୍କ ଏୟାରଟେଲ୍ର। ଏସବୁ ଏଗୁଡ଼ା 4G 5G ସବୁ ଦୁଇଟା ଯାକ ବହୁତ କାମ କରୁଛି, 4G ବି କାମ କରୁଛି, 5G ବି କାମ କରୁଛି, ଏଭ୍ରିଥିଙ୍ଗ। ଗାଁ ଲୋକେସନ୍ ହେଲେ ବି ଦେଖନ୍ତୁ ଆମକୁ କେତେ ଫ୍ୟାସିଲିଟି ମିଳୁଛି। ଏଇଠି 5G network ଅଛି। ମୁଁ ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ ସାଇଡ଼୍ କରିକି ଦେଖିବା ପାଇଁ। ଏଇ ସିଧାରେ ଦେଖନ୍ତୁ ଏୟାରଟେଲ୍ର 5G network ଅଛି। ଆପଣଙ୍କୁ କେତେ ବେନିଫିଟ୍ ମିଳିଲା ଏଇଠି ଦେଖନ୍ତୁ। ଆପଣ ଏଇଠି ଭୋଡ଼ାଫୋନ୍ ଆଇଡ଼ିଆର ନେଟୱାର୍କ ପାଇଲେ, ଜିଓ ନେଟୱାର୍କ ପାଇଲେ, ତିନି ତିନିଟା କଲେଜ ପାଇଲେ, ହାଇୱେ ପାଇଲେ, ପ୍ଲସ୍ ଚନ୍ଦକା ଜଙ୍ଗଲ ପାଇଲେ। ଏପଟୁ ଆପଣ କଟକ ଯିବେ ଯେତିକି ବାଟ, ଏପଟୁ ଆପଣ ପୁରୀ ଯିବେ ସେତିକି ବାଟ, ଏପଟୁ ଆପଣ ନୟାଗଡ଼ ଯିବେ ସେତିକି ବାଟ। ତ ଇଏ ଗଲା ଆମର ପାଖାପାଖି ଏରିଆ। ତ ଆଉ ଟିକେ ଦେଖିବା ତା ପଛକୁ ଗଲେ ଦେଖନ୍ତୁ, ମୋ ପଛପଟେ ଗୋଟେ ପାହାଡ଼ ଦେଖାଯାଉଛି। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଗୋଟେ ପାହାଡ଼ ଦେଖାଯାଉଛି, ଭଲସେ ଦେଖନ୍ତୁ ଗୋଟେ ପାହାଡ଼ ଦେଖାଯାଉଛି। ଏଇ ଯେଉଁଠୁ ମୁଁ ଆଙ୍ଗୁଠି ଷ୍ଟାର୍ଟ କରୁଛି ଦେଖନ୍ତୁ, ଏଇ ସିଧାରେ ଦେଖନ୍ତୁ ଗୋଟେ ପାହାଡ଼ ଦେଖାଯାଉଛି, ପୁରା ଏଣ୍ଡିଙ୍ଗ ଜଷ୍ଟ ଖୋର୍ଦ୍ଧାରେ ମିଶିଲା ଟାଇପ୍ର ଦେଖାଯାଉଛି। ଏଇଟା ହେଲା ବରୁଣେଇ ପାହାଡ଼। ଏଇଠି ଆପଣ ବିଶ୍ୱାସ କରିବେନି, ବହୁତ କମ୍ପାନୀ ଅଛି। ବିୟର କମ୍ପାନୀ ଅଛି, ରାଇସ୍ ମିଲ୍ ଅଛି, ଚୁଡ଼ା କମ୍ପାନୀ ଅଛି, ଡାଲି କମ୍ପାନୀ ଅଛି, କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ ଅଛି, ମ୍ୟାଗି କମ୍ପାନୀ ଅଛି। ଏଠି ବହୁତ କମ୍ପାନୀ ଅଛି, ଗ୍ୟାସ୍ କମ୍ପାନୀ ଅଛି, ଏଠି ବହୁତ କମ୍ପାନୀ ଅଛି। ଆପଣ ଏଇଠି ପାଖାପାଖି 1000 ଇଣ୍ଡଷ୍ଟ୍ରି ଅଛି। ଆଉ ଆପଣ ବିଶ୍ୱାସ କରିବେନି, ରାତିରେ ଯେତେବେଳେ ଏଇଠି ବସେ କି ଦିନରେ ବି ବସେ, ବହୁତ ସୁଲସୁଲିଆ ପବନ ହୁଏ, ଯେଉଁଟାକି ଆମେ ବରୁଣେଇ ପବନକୁ। ଏଇଠି ବରୁଣେଇ ମା ବି ପୂଜା ପାଆନ୍ତି ଏଇଠି। ଏଇଟା ଆମର ବରୁଣେଇ ଗଲା। ତାପରେ ଆଉ ଟିକେ ବୁଲିଲେ ଆମର ପଶ୍ଚିମ ପଟକୁ ରହିବ, ଆମର ୱେଷ୍ଟ ସାଇଡ଼୍ରେ ଖୋର୍ଦ୍ଧା ମାର୍କେଟ। ଖୋର୍ଦ୍ଧା ମାର୍କେଟଟା ମୁଁ ଦେଖାଇ ଦେଉଛି। ଏଇପଟେ ରହିବ ଖୋର୍ଦ୍ଧା ମାର୍କେଟ, ଯେଉଁପଟେ ସୂର୍ଯ୍ୟ ଅଛନ୍ତି, ଏଇଟା ଖୋର୍ଦ୍ଧା ମାର୍କେଟ ରହିବ। ଏପଟକୁ ଲାଗିଛି ନୟାଗଡ଼, ବାଲୁଗାଁ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ପର୍ଯ୍ୟନ୍ତ ଲାଗିଛି। ଏପଟେ ଆମର ଏବେ ରିସେଣ୍ଟଲି ଦେଖେଇ ହେଉନି ଆପଣଙ୍କୁ, ଏଇ ସିଧାରେ ମୁଁ ଯେଉଁଠି ଆଙ୍ଗୁଠି ଦେଖାଉଛି, ଏଇ ସିଧାରେ ଆମର ଡାବର ଫ୍ୟାକ୍ଟ୍ରି ଅଛି। ଏପଟେ ଗୋଟେ ଫ୍ଲିପକାର୍ଟ ଫ୍ୟାକ୍ଟ୍ରି ଅଛି। ଏପଟେ ଆମର ଯେଉଁ 15 ବର୍ଷର ଗାଡ଼ି ସରକାର ଯେଉଁ ସ୍କ୍ରାପ୍ ପଲିସି ଆଣିଛନ୍ତି, ଏଇପଟେ ବି ଆମର ଗୋଟେ କମ୍ପାନୀ ଅଛି। ଆପଣ ଦେଖନ୍ତୁ କେତେ ବେନିଫିଟ୍ ପାଇଲେ। ମୁଁ ଯଦି ଷ୍ଟାର୍ଟିଂରୁ କହିବି ଆପଣଙ୍କୁ, ପ୍ରଥମେ ଆପଣ ଚନ୍ଦକା ଜଙ୍ଗଲ ପାଇଲେ, ଯେଉଁଟାକି ଆପଣଙ୍କୁ ସକାଳୁ ମାଇଣ୍ଡଟାକୁ ରିଲାକ୍ସ କରିବ, ସବୁ ପଶୁପକ୍ଷୀ ଅଛନ୍ତି। ତାପରେ ଆପଣ କାଜୁ ଜଙ୍ଗଲ ପାଇଲେ, କାଶତଣ୍ଡି ଫୁଲ ପାଇଲେ, ଏପଟେ ନେଟୱାର୍କ ପାଇଲେ, ଏପଟେ କଲେଜ ପାଇଲେ, ଏପଟେ ଓଭରବ୍ରିଜ୍ ପାଇଲେ, ଏପଟେ NHର ସୁବିଧା ପାଇଲେ, ଏପଟେ ଆପଣ ବରୁଣେଇର ସବୁ କମ୍ପାନୀର ଫ୍ୟାସିଲିଟି ପାଇଲେ, ପ୍ଲସ୍ ବରୁଣେଇ ପବନ ବି ପାଇଲେ, ଆପଣ ଆମର ଖୋର୍ଦ୍ଧା ମାର୍କେଟ ପାଇଲେ। ସବୁଠୁ ବେଷ୍ଟ ଜିନିଷ ହେଲା, ଏଇଠୁ ପୁରୀ ଯିବେ ସେତିକି ବାଟ, ଏଇଠୁ ବାଲୁଗାଁ ଯିବେ, ନୟାଗଡ଼ ଯିବେ ସେତିକି ବାଟ। ଏଇ ପ୍ରପର୍ ଏଇ ଲୋକେସନ୍ରେ ଜନ୍ମ ହେଇକି ମୁଁ ଏଥିପାଇଁ ଧନ୍ୟ ଯେ ମୋତେ ଏଇ ଜାଗାରେ ସବୁ କିଛି ବେନିଫିଟ୍ ମିଳୁଛି। ଆପଣ ବିଶ୍ୱାସ କରିବେନି, ଏଇଠୁ ଜଷ୍ଟ ପାଖାପାଖି ଗଲେ ସମ୍ hospital, AMRI hospital, AIIMS hospital, KIMS hospital, ଏପଟେ ଆମର ଖୋର୍ଦ୍ଧା ହସ୍ପିଟାଲ, ଆଉ ବହୁତ କିଛି, ଏଭ୍ରିଥିଙ୍ଗ ଆଭେଲେବୁଲ୍ here. ତ ସେଥିପାଇଁ ମୁଁ ଭାବିଲି ଆଜି ସକାଳେ ଯେତେବେଳେ ମୁଁ ବସିଥିଲି, ଯେତେବେଳେ ୟୋଗା କରିଥିଲି, ସେ ଟାଇମ୍ରେ ମୁଁ ଭାବିଲି ଯେ ଆପଣମାନଙ୍କୁ ମୁଁ ଯେଉଁଠି ରହୁଛି ସେ ବିଷୟରେ କିଛି ଜଣାଇବା ପାଇଁ। ତ ଆପଣମାନେ ଦେଖିଲେ ଯେ ମୁଁ ଆପଣମାନଙ୍କୁ ସବୁ ଜାଗା ଦେଖେଇଲି, ମୋ ଲୋକେସନ୍ ବିଷୟରେ ଜଣେଇଲି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିବେ। ଯଦି କମେଣ୍ଟ ନ କରିପାରିବେ ଗୋଟେ ଲାଇକ୍ କରିଦେବେ। ତ ଆପଣଙ୍କୁ ଏ ଜାଗାଟା କେମିତି ଲାଗିଲା ଆପଣ ମୋତେ ନିହାତି ଜଣେଇବେ। ତ ମୋ ମତରେ ମୁଁ ଯେଉଁ ଜାଗାରେ ଜନ୍ମ ହେଇଛି ସେ ଜାଗାଟା ମୋ ପାଇଁ ବହୁତ ବେଷ୍ଟ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତ ଆପଣମାନେ ଦେଖିଲେ, ମୋର ବି ଇଚ୍ଛା ଥିଲା ଆପଣମାନଙ୍କୁ ଦେଖେଇବାର, ଦେଖେଇଦେଲି। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ବ୍ଲଗ୍ସକୁ definitely like, share, subscribe, comment କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।